ସୁନ୍ଦରଗଡ଼ ଜିଲ୍ଲା ଟେନସା ସୋସିଆଲ ସେଣ୍ଟରଠାରେ 4ତମ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ରବିବାର ଦିନ ଉଦଯାପିତ ହୋଇଯାଇଛି। ଟେନସା ବ୍ୟାଡମିଣ୍ଟନ ସଂଘ ଦ୍ୱାରା ଆୟୋଜିତ ଏହି ଖେଳରେ ମୁଖ୍ୟ ଅତିଥି ଭାବେ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, ସମ୍ମାନିତ ଅତିଥି ଭାବେ ବରସୁଆଁ ଲୌହ ଖଣିର ମହାପ୍ରବନ୍ଧକ ଅଜୟ କୁମାର ସିନ୍ହା, ଜିନ୍ଦଲ ଖଣିର ଉପସଭାପତି ପ୍ରମୋଦ କୁମାର ପାତ୍ର, ସମାଜସେବୀ ବରଦା ପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ସମୀର ପାଢ଼ୀ, ବ୍ୟାଡମିଣ୍ଟନ ସଂଘର ସଭାପତି ତିଲକ ପଟ୍ଟନାୟକ, ସମ୍ପାଦକ ଡକ୍ଟର ଏଫି ପଣ୍ଡା, ଅରୁଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 30ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଏହି ଖେଳ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଶେଷ ଫାଇନାଲ ମ୍ୟାଚ୍ ବଡ଼ବିଲର ଅବତାର ସିଂ ସରବଜିତ ସିଂ ସହିତ କେନ୍ଦୁଝର ସ୍ୱରାଜ ପଟ୍ଟନାୟକ ଅନୁଲ ହାସନା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବଡ଼ବିଲ ବିଜୟୀ ହୋଇଥିଲା। ଅତିଥିମାନେ ପୁରସ୍କୃତ କରିଥିଲେ। ଟୁର୍ଣ୍ଣାମେଣ୍ଟ ସଂଘର ଚିଣ୍ଟୁ ଜେନା, ଭବାନୀ ଶଙ୍କର ମିଶ୍ର, ରାକେଶ ଯାଦବ, କପିଳ ଶାହ, ଉମେଶ ମୁଳି, ଅଜୁ ପଣ୍ଡା ସମେତ ସଂଘର ସମସ୍ତ କର୍ମୀ ପ୍ରମୁଖ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। ଟେନସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।